ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ପୁଣି ସ୍ୱାଗତ ଜଣାଉଛି ତୁମମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଠିକ୍ ଅଛି, ତ ଦୁଇଟି ବିଷୟ ସରିଯାଇଛି। ଏବେ ଆମେ ଆସିଛୁ ତୃତୀୟ ବିଷୟ, ତୃତୀୟ କବିତା, ଯାହାର ନାଁ ହେଲା आई ବର୍ଷା ରାନୀ। ଆମେ ଆଜି ଏଇ କବିତାଟିକୁ ପଢ଼ିବା ଆଉ ଖୁବ୍ ସହଜରେ ତୁମମାନଙ୍କୁ ସବୁଦିନ ଭଳି ମୁଁ ବୁଝେଇଦେବି। ତୁମେ ଜାଣିପାରୁଛ ଏଇ ଚିତ୍ର ଦେଖିକି ଯେ କାହା ବିଷୟରେ ଆଲୋଚନା କରିବା ଆଜି? ହଁ, ଠିକ୍ କଥା, ଆଜି ଆମେ ବର୍ଷା ରାନୀ ବିଷୟରେ କବିତାଟିକୁ ଆଲୋଚନା କରିବା। ଖୁବ୍ ବଢ଼ିଆ କବିତାଟେ। ଚାଲ, ପ୍ରଥମ ପଦରେ ଦେଇଛି आई ବର୍ଷା ରାନୀ, आई ବର୍ଷା ରାନୀ। ବୁଝିପାରୁଛ? ଖୁବ୍ ସହଜ। ବର୍ଷା ରାନୀ ଆସିଛି, ଆସିଲା। ବିଜଲି ଚମକି ବାଦଲ ଗର୍ଜେ। ବିଜଲି ଚମକି, ଆକାଶରେ କ'ଣ ହୁଏ? କ'ଣ ମାରେ? ବିଜୁଳି ଯେତେବେଳେ ବର୍ଷା ହୁଏ। ବାଦଲ ଗର୍ଜେ, ଘଡ଼ଘଡ଼ି ମାରେ, ବିଜୁ ମାରେ। ପ୍ରକୃତି ନେ ହରେ ଚିତ୍ର ସର୍ଜେ। ପ୍ରକୃତି ଆଜି କେଉଁ ରଙ୍ଗ ଧାରଣ କରିଛି? ସବୁଜ ରଙ୍ଗ, ହରେ ରଙ୍ଗ, ତା ଅର୍ଥ ସବୁଜିମାରେ ପୂର୍ଣ୍ଣ ହେଇଛି। କାହିଁକି ନା ଗ୍ରୀଷ୍ମର ରୌଦ୍ର ତାପରେ ଗ୍ରୀଷ୍ମ ଋତୁରେ ପୃଥିବୀ କ'ଣ ହୁଏ? ତାର ପତ୍ର ଶୁଖିଯାଏ, ନଈ ନାଳ ଶୁଖିଯାଏ, ଧୂସର ବର୍ଣ୍ଣ ଧାରଣ କରିଥାଏ। କିନ୍ତୁ ବର୍ଷା ହେଲେ ଗଛରେ କ'ଣ ନୂଆ ଜୀବନ ପଶେ, ପାଣି ପାଏ ଗଛ, ହଁ, ଆଉ ନୂଆ ପତ୍ର କଅଁଳି ପୃଥିବୀ ସବୁଜିମା ବା ସବୁଜ ରଙ୍ଗ ଧାରଣ କରେ। ଜୀବ ଜଗତ କୋ ଜୀବନ ଦେନେ। ଜୀବଜଗତ, ଜୀବ ଜନ୍ତୁ, ପଶୁ ପକ୍ଷୀ ଯେଉଁମାନେ ଗ୍ରୀଷ୍ମର ରୌଦ୍ର ତାପରେ ଜର୍ଜରିତ କଷ୍ଟ ପାଇଥିଲେ, ଜଳାଭାବରେ ବହୁ କଷ୍ଟ ଭୋଗ କରୁଥିଲେ, ତ ସେମାନଙ୍କୁ ଜୀବନ ଦେବା ପାଇଁ ଦୟା ମନ ମେ ଠାନି आई ବର୍ଷା ରାନୀ। ବର୍ଷା ରାନୀ ମନରେ ଦୟା ଆସିଛି। ଜୀବଜଗତକୁ ତୃଷାରେ, ଗରମରେ ଡହଳ ବିକଳ ହେବାର ଦେଖି ବର୍ଷା ମନରେ ଦୟା ଆସିଛି। ଶେଷରେ ବର୍ଷା ରାଣୀ ଆସିକି ପୃଥିବୀ ଉପରେ ଅବତରିତ ହେଇଛି। ହେଲା, ବୁଝିପାରିଲ ପିଲାମାନେ? ଏବେ ଆମେ ଦ୍ୱିତୀୟ ପଦକୁ ଯିବା। ସେଥିରେ କ'ଣ ଦେଇଛି? କଭି ରିମଝିମ୍ କଭି ଝମାଝମ ବାରିଶ ହୋତି କଭି ଅବିରାମ। କ'ଣ ଦେଲା? କଭି ରିମଝିମ୍, ରିମଝିମ୍ ଅର୍ଥ କେତେବେଳେ ଧୀରେ ଧୀରେ ବର୍ଷା ହେଉଛି। କଭି ଝମାଝମ, ବର୍ଷା ହେଲେ ତୁମେ ଜାଣିଛ ବିଭିନ୍ନ ଶବ୍ଦ ହୁଏ। କେତେବେଳେ ଟୁପୁର ଟୁପୁର ବର୍ଷା ହୁଏ, କେତେବେଳେ ସୁ ସୁ ବେଗରେ ପବନ ଦେଇ ବର୍ଷା ହୁଏ, ଆଉ କେତେବେଳେ ଅବିରାମ ଗତିରେ, ମାନେ ଲଗାତାର ବର୍ଷା ଲାଗି ରହେ। आसमान में इंद्रधनुष की, आसमान में ଆକାଶରେ, इंद्रधनुष की ଇନ୍ଦ୍ରଧନୁର ଶୋଭା ହେ ସୁଖଦାନୀ आई ବର୍ଷା ରାନୀ। ତ ଆକାଶରେ ଇନ୍ଦ୍ରଧନୁର, ଯେତେବେଳେ ଆକାଶରେ ଇନ୍ଦ୍ରଧନୁ ପଡ଼ିଛି, ତାର ଶୋଭା କ'ଣ ନା ଖୁବ୍ ସୁଖମୟ, ଖୁବ୍ ସୁନ୍ଦର, ଆମକୁ ଆନନ୍ଦ ଦେଉଛି। ଶୋଭା ହେ ସୁଖଦାନୀ आई ବର୍ଷା ରାନୀ। ବୁଝିପାରିଲ ତ? ବର୍ଷା ରାନୀ ଆସିଲେ ତୁମେ ଜାଣିଛ, କେତେବେଳେ ଝିପି ଝିପି ବର୍ଷା ହୁଏ, କେତେବେଳେ ଟୁପୁରୁ ଟୁପୁରୁ ବର୍ଷା ହୁଏ, କେତେବେଳେ ପବନ ଦେଇ ଅବିରାମ ଗତିରେ ବର୍ଷା ହୁଏ। ଆଉ ଆକାଶରେ ବର୍ଷା ଛାଡ଼ିଗଲେ ଇନ୍ଦ୍ରଧନୁ ଖୁବ୍ ମନୋହର ଦେଖାଯାଏ। ହେଲା, ଏବେ ଯିବା ତୃତୀୟ ପଦକୁ। ସଭି କି ପ୍ୟାସ ମିଟ ଗଇ ହେ। ସଭି କି ପ୍ୟାସ, ପ୍ୟାସ ଅର୍ଥ ଶୋଷ, ସମସ୍ତଙ୍କର ଶୋଷ ମେଣ୍ଟି ଯାଇଛି। ଦେଖୋ କୋପଲେ ଫୁଟ ଗଇ ହେ। କୋପଲେ ଅର୍ଥ ନୂଆ ପତ୍ର। ଖରାରେ ଗଛ ଯେଉଁ ମଉଳି ଯାଇଥିଲା, ବର୍ଷା ହେବା ଫଳରେ ନୂଆ ପତ୍ର କଅଁଳିଛି। ହଁ, ତାଲ ତଲୈୟା ଛୋଟ ଛୋଟ ପୋଖରୀ, ନଦୀ ନାଲୋ ମେ ନଦୀ ନାଳ, ଭର ଗୟା ହେ ପାନି आई ବର୍ଷା ରାନୀ। ସମସ୍ତେ ଜାଣିଥିବ, ବର୍ଷା ହେଲେ ନଦୀ ନାଳ ପୋଖରୀ ଯିଏ ଶୁଖି ଯାଇଥିଲା ସବୁ କ'ଣ ହେଇଛି? ଜଳପୂର୍ଣ୍ଣ ହେଇଛି। ସମସ୍ତଙ୍କର ଶୋଷ ମେଣ୍ଟି ଯାଇଛି। ବୁଝିଗଲା? ଖୁବ୍ ସରଳ କବିତାଟେ, ଖୁବ୍ ଭଲ ଲାଗୁଛି। ତାପରେ ଆସିବା ଚତୁର୍ଥ ପଦକୁ। ତା ଥୈୟା ନାଚି କାଗଜ ନୈୟା। ପିଲାମାନେ କ'ଣ କରନ୍ତି ବର୍ଷା ହେଲେ? ତମେମାନେ ବି କାଗଜ ଡଙ୍ଗା ଭସେଇଛ, ମୁଁ ବି ଛୋଟବେଳେ ଭସେଇଛି, ଖୁବ୍ ମଜା ଲାଗେ। ତ ତା ଥୈୟା ନାଚି କାଗଜ ନୈୟା, କାଗଜର ଡଙ୍ଗା ପାଣିରେ କ'ଣ ହେଉଛି ନା ତା ଥୈୟା ତା ଥୈୟା କରିକି ନାଚି ନାଚି ଯାଉଛି। ଚଲା ଖେତ ମେ କିସାନ ଭୈୟା। ବର୍ଷାକୁ ଦେଖି କୃଷକର ମଧ୍ୟ କ'ଣ ହେଇଛି? ଆଶା ଜାଗ୍ରତ ହେଇଛି। କୃଷକ ତାର ଶୁଖା ବିଲରେ ଯେତେବେଳେ ଦେଖିଛି ପାଣିର ଟୋପା, ତା ମନରେ ବି କ'ଣ ଫସଲ।
ସେ କରିବ, ଫସଲ ଉଗେଇବ। ହଁ, ତ ସେ ମଧ୍ୟ ତାର ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ତତ୍ପର ହେଇକି କେଉଁଠିକି ଗଲା? ଚଲା ଖେତ ମେ, ତାର କ୍ଷେତକୁ ଯିବା ଆରମ୍ଭ କରିଦେଇଛି। ज़्यादा बारिश कभी कभी तो करती है मनमानी, आई वर्षा रानी। ज़्यादा बारिश, କେତେବେଳେ ଖୁବ୍ ବର୍ଷା ହେଉଛି। ହଁ, कभी कभी तो करती है मनमानी, କେତେବେଳେ ଟୋଟାଲ ବର୍ଷା ହେଉନି, କେତେବେଳେ ଖୁବ୍ ଜୋରରେ ଅବିରାମ ଗତିରେ ବର୍ଷା ହେଉଛି। ତ ବର୍ଷା କ'ଣ ହେଉଛି? ତା ମନ ହିସାବରେ ତାର ବିଭିନ୍ନ ରୂପ ନେଇ ପୃଥିବୀ ଉପରେ ଅବତରଣ ହେଉଛି। आई ବର୍ଷା ରାନୀ। ଡକ୍ଟର ଲକ୍ଷ୍ମୀଧର ଦାସଙ୍କ ଦ୍ୱାରା ଲିଖିତ ଏଇ କବିତାଟି ବର୍ଷାରାନୀ ଉପରେ ତମମାନଙ୍କୁ କେମିତି ଲାଗିଲା, ମୋର ବୁଝେଇବା ଶୈଳୀ କେମିତି ଥିଲା, ପିଲାମାନେ ନିଶ୍ଚୟ କମେଣ୍ଟ କରି ବୁଝେଇବ। ହେଲା, ନିଶ୍ଚୟ କମେଣ୍ଟ କରିବ। ମୋର ଚ୍ୟାନେଲଟି ନୂଆ, ତେଣୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ମୁଁ ତମମାନଙ୍କ ପାଇଁ ସବୁ ପ୍ରକାରର ଭିଡ଼ିଓ ନେଇକି ଆସିବି। ଆଉ ଯଦି କିଛି ବି ଡାଉଟ୍ ଥିବ, କମେଣ୍ଟରେ ନିଶ୍ଚୟ ଜଣାଇବ ମୋତେ। ଠିକ୍ ଅଛି, ବାଏ, ଧନ୍ୟବାଦ, ନମସ୍କାର।